मैं तो नागिनी नागिनी, मैं तो नागिनी नागिनी डांस नचना है, ନାଗିନୀ ନାଗିନୀ। ଖାଇଦେଲୁ ସାପ। ଇଏ ସମୀର ବାପା, ତମେ ଏଠି କ'ଣ କରୁଛ?
ଆପଣଙ୍କୁ ଦେଖା କରିବାକୁ। ଫୋନ୍ କଲେ ତ ଫୋନ୍ ରିସିଭ୍ କରୁନାହାନ୍ତି। ସୃଷ୍ଟି ଅଫିସକୁ ଯାଇଥିଲି, ସେଠି ବସି ବସି ଏଠିକି ଆସିଛି। ନାହିଁ ସେଠି ସୃଷ୍ଟି, ଏଠୁ ବି ସେ ଯାଇନି, ତ ସୃଷ୍ଟି ଗଲା କୁଆଡ଼େ?
ହେ, ଇଏ ତ ମୋ କଣ୍ଡିସନ ଖରାପ କରିଦବ ଲୋ ମା।
ମୁଁ ପଚାରିଲି ସୃଷ୍ଟି ଗଲା କୁଆଡ଼େ?
I not no.
ସିଧା ସିଧା କୁହ ସୃଷ୍ଟି କୁଆଡ଼େ ଯାଇଛି, ନହେଲେ ସିଧା ଭିତରକୁ ଯାଇ ତମ ଅସଲ ଚେହେରାଟା ସମସ୍ତଙ୍କ ଆଗରେ କହିଦେବି।
ମାଲୋ ମା, ଇଏ ସମୀର ବାପା, ତମେ ଏତେ ସଡନ କାହିଁକି ଏଙ୍ଗ୍ରି କରୁଛ କହିଲ? ହେଁ, ଜମା ଭଲ କଥା ନୁହେଁ। ଟିକେ ପେସେଣ୍ଟ ଧର, ମୁଁ ମନେ ପକଉଛି। ସୃଷ୍ଟି ଅଫିସ ଗୋ କରିନି, ଘରୁ ବି ଆଉଟ ହେଇନି, ଗଲା କୁଆଡ଼େ?
ଚାଲ ମନ୍ଦିର ଯିବା। ମୁଁ ସାଇବାବାଙ୍କ ମନ୍ଦିରରେ 12ଟା ବେଳେ ୱେଟ୍ କରିଥିବି, ତୁ ଆସିକି ପହଞ୍ଚିବୁ।
ହେଁ, ମନେ ପଡ଼ିଲା ତ। କୋଉଠି ଥିବ, କୋଉଠି ଥିବ ସୃଷ୍ଟି, କୋଉଠି ଥିବ? କଥା କ'ଣ କି ସମୀର ବାପା, ଇଏ ଟାଇମ୍ କେତେଟା ହେଲା?
12ଟା।
ହଁ, 12ଟା ମନେ ପଡ଼ିଲା। 12ଟା ବେଳେ ତ ସିଏ ତ ମନ୍ଦିର ଯାଇଥିବ। ସେ କ'ଣ କହୁଥିଲା, ତାର ଗୋଟେ ଯୋଉ ସାଙ୍ଗ ନାହିଁ ପୂଜା, ତାକୁ ସି କରିବା ପାଇଁ ଯିବ ବୋଲି।
ପୂଜାକୁ ଦେଖା କରିବା ତ ଗୋଟେ ବାହାନା, ସେ ନିଶ୍ଚୟ ତା ଲଭର ପାଖକୁ ଯାଇଥିବ। ସିଧା ସିଧା କୁହ ସୃଷ୍ଟି କୁଆଡ଼େ ଯାଇଛି, ନହେଲେ ସିଧା ଭିତରକୁ ଯାଇ ତମ ଅସଲ ଚେହେରାଟା ସମସ୍ତଙ୍କ ଆଗରେ କହିଦେବି।
ମୁଁ ତତେ କେତେବେଳଠୁ ୱେଟ୍ କରିଥିଲି। କ'ଣ ମତେ ଏମିତି ଚାହୁଁଛୁ? କ'ଣ ଏମିତି ଦେଖୁଛୁ ଯେମିତି ଆଗରୁ କେବେ ବି ଦେଖିନୁ?
ତୁ ଠିକ୍ କହିଛୁ, ତତେ ଦେଖିଥିଲି ଯେ, କିନ୍ତୁ ଏମିତି କେବେ ଦେଖିନଥିଲି। ତୁ ଏ ସାଲୱାରରେ ବହୁତ କ୍ୟୁଟ୍ ଦେଖାଯାଉଛୁ।
ତୋଠୁ ଶିଖିଛି। ଆକ୍ଚୁଆଲି ତୁ ଯାହା କହୁଥିଲୁ ଠିକ୍ କହୁଥିଲୁ। ଆମମାନଙ୍କ ପାଇଁ ଜିନ୍ସ ପିନ୍ଧିବା ଜମା ବି ଠିକ୍ ନୁହଁ। ଏଇ ସଲୱାର ହିଁ ପିନ୍ଧିବା ଭଲ। ଜିନ୍ସ ପିନ୍ଧିବ କାହିଁକି? ତମକୁ ଦେଖିକି କମେଣ୍ଟ ମାରିବ କାହିଁକି?
ମୋ କଥା ମାନୁନଥିଲୁ, ଏବେ ବିଶ୍ୱାସ ହେଲା ତ?
ହଁ ରେ, ତୁ ଠିକ୍ କହୁଥିଲୁ। ଆମ ଝିଅମାନଙ୍କ ପାଇଁ ରେଷ୍ଟୁରାଣ୍ଟ, ମଲ୍, ପାର୍କ କୋଉଠିକି ବି ଯିବା ଜମା ବି ଠିକ୍ ନୁହଁ। ସଲୱାର ପିନ୍ଧ, ମନ୍ଦିର ଯାଅ, ଏଇଟା ହିଁ ଆମ ପାଇଁ ଭଲ।
ହଉ ଚାଲ, ଆଗ ଠାକୁର ଦର୍ଶନ କରି ଦୀପ ଜାଳିବା, ତାପରେ ଆରାମରେ ବସି କଥା ହବା।
ଚାଲ।
ଚାଲ।
ଆରେ ରଘୁ, ଏ ଅଦିନରେ ଚିଲିକା ଚଢ଼େଇ ଗୁଡ଼ା କୁଆଡ଼େ ଉଡ଼ି ଆସିଲେ କିରେ?
ଚୁନୁରି ଉଡ଼ିଗଲେ ଦିଲଟା ବି ଉଡ଼ି ଯାଉଛି ତା ସାଙ୍ଗରେ।
କ'ଣ ଠାକୁରଙ୍କୁ ବର ମାଗିବାକୁ ଆସିଛ?
ବର ଏଇଠି।
ସାଲୁଆରେ କ'ଣ ମସ୍ତ ଦିଶୁଛ ମ, ଫୁଲ ରଙ୍ଗିଲା, ରଙ୍ଗ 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 ରଙ୍ଗିଲା।
ସୁ, ଚାଲ ଏଠୁ ଯିବା, ଚାଲ ଏଠୁ।
ପୁଅ, ପୁଅ, ମୋ କଥା ଶୁଣ। ପୁଅ, ପ୍ଲିଜ ମୋ କଥା ଶୁଣ।
ଦେଖ ସୁ, ଏଇ ଜାଗା ଠିକ ନୁହଁ, ମୁଁ ଘରକୁ ଯାଉଛି।
ପ୍ଲିଜ ପୁଅ, ମୋ କଥା ଟିକେ ଶୁଣ।
ଯାହା କଥା ହବା କଥା ତୁ ପରେ କହିବୁ, ମୁଁ ଘରକୁ ଯାଉଛି, ତୁ ବି ଯା।
ପ୍ଲିଜ ପୁଅ, ତୁ ଏମିତି ଜମା ବି ବିହେଭ କରନି, ଦେଖିବୁ ସବୁ ଠିକ ହେଇଯିବ। ପ୍ଲିଜ
ମୋ କଥା ବୁଝିବାକୁ ଚେଷ୍ଟା କରସୁ। ଅଟୋ।
ପୁଅ, ପ୍ଲିଜ ଶୁଣ।
ମୁଁ ଆସୁଛି। ବାଇ ସୁ, ଭାଇ ଜଲ୍ଦି ଚାଲ।
ପୁଅ, ମୋ କଥା ଶୁଣ।
ମ୍ୟାଡ଼ାମ, ସେ ତ ଚାଲିଗଲା।
ହଁ, ମତେ ଲାଗୁଛି ଏ ଘଟଣା ପରେ ତା ମନରେ ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ଆସିପାରେ। ମେ ବି ସେ ଭାବିପାରେ ଯେ ଜାଗାରେ କିଛି ନଥାଏ କି ଡ୍ରେସ୍ ପିନ୍ଧିବାରେ କିଛି ଫରକ ପଡ଼େନି, ଫରକ ପଡ଼େ ଲୋକମାନଙ୍କ ଚିନ୍ତାଧାରାରେ।
କିନ୍ତୁ ପ୍ଲାନ୍ଟା ବହୁତ ସଲିଡ୍ ଥିଲା madam.
Stop it! Stop it, Vicky, Samir, please! ତମେ କ'ଣ ପାଗଳ ହେଇଗଲ ସମୀର? What nonsense is this?
ମୁଁ ସବୁ ଜାଣିଛି। ତମର ଏଠି କ'ଣ ଚାଲିଛି। ନଜାଣିଲା ଭଳିଆ ଆକ୍ଟିଂ କରୁଛ।
କ'ଣ ଚାଲିଛି ଏଠି? ଆରେ, କ'ଣ ହଉଛି?
ତମ ଜିତା ଖୁଡ଼ିଙ୍କଠୁ ସବୁ କିଛି ଶୁଣି ସାରିଛି। ତମେ ମତେ ଛାଡ଼ି ଆଉ କାହାକୁ ବାହା ହେଇ ପାରିବନି। ମୁଁ ଏତେ ଚେଷ୍ଟା କଲା ପରେ ବି ତମେ ମତେ ଭଲ ପାଇପାରିଲନି, ଆଉ ତମ ବୟଫ୍ରେଣ୍ଡ ସାଙ୍ଗରେ ମସ୍ତି କରୁଛ। ଏକା ସାଙ୍ଗରେ ବୁଲିବା, ଗୁପଚୁପ ଖାଇବା, ମୋ ଆଖି ଆଗରେ ମୁଁ ଏସବୁ କରେଇ ଦେବିନି।
ସମୀର ବୋଧେ ଭିକିକୁ ଶଙ୍କର ବୋଲି ଭାବୁଛି।
ତୁ ସୃଷ୍ଟିକୁ ବାହାବୁ? ହଁ, ତୋର ଏକଥା ଭାବିବାକୁ ସାହସ ହେଲା କେମିତି?
ଥାଉ ଭିକି, ୟାକୁ ମାରି ନିଜ ହାତ ମଇଳା କରିବା ଦରକାର ନାହିଁ। ସ୍ନେହ ପ୍ରେମର ମାନେ ତମେ ବୁଝିଛ? ତମକୁ ବୁଝିବା ପାଇଁ 7 ଜନ୍ମ ଦରକାର। ତମେ ରଙ୍ଗୀନ ଚଷମା ପିନ୍ଧୁଛ ତ ସେଥିପାଇଁ ଦୁନିଆଟା ଯାକ ତମକୁ ରଙ୍ଗୀନ ଦେଖାଉଛି। ଆରେ, ଇଏ ହଉଛି ଭିକି, ମୋ ଭାଇ ଭଳିଆ। ମୁଁ ତାକୁ ସ୍ନେହ କରେ, ପ୍ରେମ କରେନି। କିନ୍ତୁ ତମେ ଭାବୁଛ ତା ସାଙ୍ଗରେ ମୋର ଆଫେୟାର ଅଛି ବୋଲି। ଗ୍ରେଟ୍। ଆଉ ହଁ, ତମ ମନରେ ଯୋଉ ଭୁଲ ଧାରଣା ଅଛି ତାକୁ ମନରୁ କାଢି ଦିଅ। ମୁଁ ତମକୁ କେବେ ବି ଭଲ ପାଇନି କି ଭଲ ପାଇପାରିବିନି।
ସୃଷ୍ଟି,
Shut up! ମୋ ସାଙ୍ଗରେ ଏତେ ବଡ଼ ପାଟିରେ କେହି ବି କଥା ହୁଅନ୍ତିନି। ଆଉ ଗୋଟେ କଥା ଶୁଣି ରଖ, ମୁଁ ଯଦି କାହାକୁ ଭଲ ପାଇବାକୁ ଚାହିଁବି ସେଟା ମୋର ପର୍ସନାଲ ମ୍ୟାଟର, ମୋ ଇଚ୍ଛା। ଆଉ ମୋ ପର୍ସନାଲ ମ୍ୟାଟରରେ କିଏ ଇଣ୍ଟରଫିୟର କରୁ ସେଟା ମତେ ଜମା ବି ପସନ୍ଦ ନୁହେଁ।
ଠିକ ଅଛି, ମୁଁ ବି ଦେଖିବି ତମେ ବାହା ହବ ତ କେବଳ ମତେ, ଆଉ କାହାକୁ ନୁହଁ।
ରଘୁ, ଭିକିକୁ ନେଇକି ତମେ ଅଫିସ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏମିତି ଗୋଟେ ଘଟଣା ଘଟିଯିବ ବୋଲି ମୁଁ କେବେ ବି ଭାବିନଥିଲି। ସେ ଭିକି, ଆଉ ଦରଜ ହଉନି ତ?
ହଁ, ଜଷ୍ଟ ଟିକେ।
ଆମ ଭାଗ୍ୟ ଭଲ, ବିଶେଷ କିଛି ହେଲାନି। ସବୁ ସେଇ ସମୀର ପାଇଁ। ସମୀର ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଇଏ ହେଉଛି ସେଇ ସମୀର ଯାହା ସାଙ୍ଗରେ ମୋର ବାହାଘର କଥା ଚାଲିଥିଲା। ତା ଘର ଲୋକ ଏତେ ଲୋଭୀ ଯେ ଆମ ଘର ଲୋକ ସିଧା ସିଧା ମନା କରିଦେଲେ, କିନ୍ତୁ ସିଏ ଆଜି ଯାଏ ମନେ ମନେ ଗୁଡ଼ ଖାଉଛି। ମତେ ଲାଗୁଛି ସିଏ ବୋଧେ ଭିକିକି ମୋ ଲଭ୍ ବୋଲି ଭାବୁଥିଲା, ସେଇଥିପାଇଁ ଏମିତି କାଣ୍ଡ କରି ବସିଲା।
କିନ୍ତୁ ମୁଁ ତମ ସହିତ କେବେ ବାହାରକୁ ଯାଇନି, ଆଉ ଆମେ ସାଙ୍ଗ ହେଇ କେବେ ବୁଲିନି। ସେ ମୋତେ କାହିଁ ମାରିବ? ମୋତେ ଲାଗୁଛି ସେ ଆଉ କାହାକୁ ଭାବି ମୋତେ ଭୁଲରେ ମାରିଦେଇଛି।
ସେ ପାଗଳ ହେଇଯାଇଛି। ପାଗଳ ମାନେ ତ ଏଇଭଳିଆ କାଣ୍ଡ କରନ୍ତି। ତମମାନଙ୍କୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ମୋ କଥା ରଖିବ ନା? ଦେଖ, ଯାହା ସବୁ ଘଟଣା ଘଟିଯାଇଛି ସେ ବିଷୟରେ କେହି ଯେମିତି ଶଙ୍କରକୁ କିଛି କହିବନି, ନହେଲେ ତମେ ସମସ୍ତେ ଜାଣିଛ ଶଙ୍କର କୋଉ ଭଳିଆ, ସିଧା ଯିବ ସେ ସମୀରକୁ ମାରିବ, ଅଯଥାରେ କଥାଟା ବଢ଼ିଯିବ।
ଠିକ୍ ଅଛି, କହିବୁନି, କେହି କହିବନି ରେ, ଦିଦିଙ୍କ ଅର୍ଡ଼ର।
ପ୍ରମିସ୍?
ଆରେ, ତୋ ମୁଣ୍ଡରେ ବ୍ୟାଣ୍ଡେଜ୍?
ଆକ୍ଚୁଆଲି ଆମେ ମନ୍ଦିରରୁ ଆସିଲା ବେଳେ ଭିକିର ଗୋଡ଼ ପାହାଚରୁ ଖସିଗଲା ଆଉ ତା ମୁଣ୍ଡ ପଥରରେ ପିଟି ହେଇଗଲା।
କିଛି ନାହିଁ ଭାଇ, ଏମିତି ଆଞ୍ଚୁଡ଼ି ହେଇଯାଇଛି। ଝାନ୍ସୀ ରାଣୀ କହିଲେ ବ୍ୟାଣ୍ଡେଜ୍ କରିବାକୁ, ତାଙ୍କ କଥାକୁ କିଏ ନ ମାନିବ?
ଝାନ୍ସୀ ରାଣୀଙ୍କ ମିଶନ ପୂରଣ ହେଲା ତ? କ'ଣ ତମ ସାଙ୍ଗ ରାକ୍ଷୀ ଖୋଲିଲା? ଆରେ, ଏମିତି ବୋକାଙ୍କ ଭଳିଆ କ'ଣ ଚାହିଁଛ ଯେ? ଆଁ, ପୂଜା ସାଙ୍ଗରେ ଦେଖା ହେଲା ତ? ଆରେ, ମତେ ଲୁଚିକି ତ ମିଶନକୁ ଗଲ, ଏବେ ମିଶନ ସରିଲା ପରେ ମତେ କହିବାର ଅସୁବିଧା କ'ଣ ଅଛି?
ହଁ ଭାଇ, ଆଜି ତ ଆମକୁ ପୁରା ଗୁଣ୍ଡା ରୋଲ୍ କରିବାକୁ ପଡ଼ିଲା।
ଓ, ନହେଲେ ତ ତମେ ଗୁଡ଼ା ଭାରି ଭଦ୍ର ଲୋକ।
ସେ କଥା ନୁହଁ ଭାଇ, ତମ କଥାରେ ଆମେ ନିଆଁକୁ ଡେଇଁ ପଡ଼ୁ, ହେଲେ କେବେ କେଉଁ ଝିଅକୁ ଇନସଲ୍ଟ କରିବାର ଦେଖିଛ? ଆଜି କିନ୍ତୁ କରିବାକୁ ପଡ଼ିଲା। ଭଲ ଉଦ୍ଦେଶ୍ୟ ରଖି ଖରାପ କାମ କଲେ କ୍ଷତି କ'ଣ?
ହଉ, ଠିକ୍ ଅଛି, ଠିକ୍ ଅଛି। ବହୁତ ସମାଜ ସେବା କଲ, ଏଥର କାମରେ ଲାଗି ପଡ଼। ଚାଲ।
ଆଉ ହଁ, ତମ ମନରେ ଯୋଉ ଭୁଲ ଧାରଣା ଅଛି ତାକୁ ମନରୁ କାଢ଼ିଦିଅ। ମୁଁ ତମକୁ କେବେ ବି ଭଲ ପାଇନି କି ଭଲ ପାଇପାରିବିନି। ଆଉ ଗୋଟେ କଥା ଶୁଣି ରଖ, ମୁଁ ଯଦି କାହାକୁ ଭଲ ପାଇବାକୁ ଚାହିଁବି ସେଟା ମୋର ପର୍ସନାଲ ମ୍ୟାଟର, ମୋ ଇଚ୍ଛା।
ନାଇଁ ସୃଷ୍ଟି, କିଛି ଚକ୍କର ଚାଲିନି ବୋଲି ମୁଁ ବିଶ୍ୱାସ କରିପାରିବିନି। କିଛି ତ ନିଶ୍ଚୟ ଚାଲିଛି। ତମେ ମୋତେ ଲୁଚେଇ ରଖିପାରିବନି। ସତ କ'ଣ ମୁଁ ଯେମିତି ହେଲେ ଖୋଜି ବାହାର କରିବି। ତମର ଯାହା ସହିତ ଚକ୍କର ଚାଲିଛି ଚାଲୁ, କିନ୍ତୁ ମୁଁ ତମକୁ ସହଜରେ ଚାଲିଯିବାକୁ ଦେବିନି। ଆଉ ସେ ଯିଏ ବି ହେଇଥାଉ, ତାକୁ ମୁଁ କେବେ ବି ଛାଡ଼ିବିନି। କିନ୍ତୁ ତା ପୂର୍ବରୁ ଆଗ ତମ ସହିତ ମୋ ବାହାଘର କଥାଟା ମତେ ହିଁ ଆଗେଇ ନେବାକୁ ପଡ଼ିବ। ହଁ।
ଇଏ ଭୂତ ଫୂତ ନଟ ଅପା। ହେ, ମତେ ସେଗୁଡାକ ଡର ଲାଗେନି। ନାଇଟରେ ପରା ମତେ ଭୂତ ସିନେମା ଦେଖିବାକୁ ଭାରି ଭଲ ଲାଗେ। ତମେ ଥରେ ସି କର, ଜାଣିପାରିବ।
ନମସ୍କାର ଶାଶୁମା।
ଓଲ୍ଡ ମ୍ୟାନ ହେଇଥା ବାପା। ଲୋ ମାଲୋ, ଇଏ ଶ୍ୟାମ ନାଗରଙ୍କର ଆଜି ଇଏ କି ବେଶ? Coming, coming.
ଆସ ବାପା, ଆସ। ହେଲା ବାବା, ହେଲା।
ଆପଣମାନଙ୍କ ଘରୁ କିଛି ଖବର ଗଲେନି ତ, ସେଥିପାଇଁ ମୁଁ ନିଜେ ଏଠିକି ଚାଲି ଆସିଲି। ବାହାଘର ବେଶୀ ଡେରି କରିବା ଠିକ୍ ହେବନି। ଯୌତୁକ ବିଷୟକୁ ନେଇ ମୋ ମମି ଡାଡି ଭାରି ଲଜ୍ଜିତ, ତେଣୁ ସେମାନଙ୍କୁ ଏଠି ଆସିବାକୁ ଲାଜ ଲାଗିଲା ବୋଲି ମୋ ହାତରେ ଖବର ଦେଇ ପଠେଇଲେ। ମୁଁ ଆପଣଙ୍କ ଆଗରେ ପ୍ରମିସ୍ କରୁଛି, ମୁଁ ବିନା ଯୌତୁକରେ ସୃଷ୍ଟିଙ୍କୁ ବାହା ହେବି ଆଉ ଖୁସିରେ ରଖିବି। ଯାହା ହେଇଯାଇଛି ସେସବୁକୁ ଭୁଲି ଯାଆନ୍ତୁ। ମୋ ପାଇଁ ରିଲେସନସିପ୍ଟା ହିଁ ବଡ଼ କଥା। ମୁଁ ଆପଣଙ୍କୁ କଥା ଦେଉଛି, ସୃଷ୍ଟିଙ୍କ ସମ୍ମାନରେ ମୁଁ କେବେ ବି ଆଞ୍ଚ ଆସିବାକୁ ଦେବିନି।
ତମେ ଯାହା କହୁଛ ଠିକ୍ କହୁଛ ଯେ ବାବା, ହେଲେ ଏ ବିଷୟରେ ମୁଁ ଘରେ ଟିକେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି, ତାପରେ ସୃଷ୍ଟିର ମତ କ'ଣ ସେଇଟା ଜାଣିବି, ତାପରେ ଯାଇ ମୁଁ ତମକୁ ହଁ କି ନା ଜବାବ ଦେବି।
ଇଏ ପୁଣି ଆଉ ଗୋଟେ ସମସ୍ୟା ଆସି ପହଞ୍ଚିଲାଣି। ମୁଁ ଭଲ କରି ଜାଣେ ଏ ପ୍ରସ୍ତାବର ସୃଷ୍ଟି କେବେ ବି ରାଜି ହେବନି।
ମୋତେ ବିଶ୍ୱାସ କରନ୍ତୁ, ମୁଁ ସୃଷ୍ଟିଙ୍କୁ କେତେ ସମ୍ମାନ କରେ, କେତେ ଭଲ ପାଏ, ସେ କଥା ଚିତା ଆଣ୍ଟି ବେଶୀ ଭଲ ଭାବରେ ଜାଣିଛନ୍ତି।
ସମୀରର ହାର୍ଟଟା ଭାରି ସୁଇଟି।
ତାହେଲେ ଏବେ ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ଶୁଭ ଖବରଟା ନିଶ୍ଚୟ ମୁଁ ପାଇବି।
ମା, ସୃଷ୍ଟି କେବେ ବି ଏଇ ପ୍ରସ୍ତାବରେ ରାଜି ହେବନି।
ପ୍ରସ୍ତାବଟା ତ ମନ୍ଦ ନୁହେଁ। ମୁଁ ଭାବୁଛି ଏ ବିଷୟରେ ଅଂଶ ଆଉ ଅଭି ସାଙ୍ଗରେ କଥା ହେବି। ପିଲାଟା ତ କିଛି ଖରାପ ଜଣାପଡ଼ୁନି।
ମୋ କାମ ସରିଲା, ମୁଁ ଏବେ ଆସୁଛି।
ଆରେ, ଆଜି କ'ଣ ଝାନ୍ସୀ ରାଣୀଙ୍କର କାମ କରିବାର ମୁଡ୍ ନାହିଁ? ଏତେ ଜଲ୍ଦି ଘରକୁ ବାହାରିଲେଣି? ହଉ ଠିକ୍ ଅଛି, ମୋର ବି ବାହାରକୁ ଯିବାର ଅଛି, ଚାଲ ମୁଁ ତୁମକୁ ଡ୍ରପ୍ କରିଦେବି।
ନାଇଁ, ଦରକାର ନାହିଁ।
ଆରେ, ଏଥିରେ ଅସୁବିଧା କ'ଣ ଅଛି? ମୁଁ ତ ଏମିତି ବାହାରକୁ ଯିବି, ତମ ପାଇଁ ମୋତେ କିଛି ଅଧିକା କଷ୍ଟ କରିବାକୁ ପଡ଼ିବନି।
ଥରେ ମନା କଲି ନା, ପ୍ଲିଜ୍ ମୋତେ ବାଧ୍ୟ କରନି, ମୁଁ ନିଜେ ଯାଇପାରିବି।